ପରମେଶ୍ୱର ଦୁଷ୍ଟତାରୁ ରକ୍ଷା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆପଣମାନଙ୍କୁ ଦୁଷ୍ଟ ଶକ୍ତିରୁ ବା ଦୁଷ୍ଟତାରୁ ଆପଣମାନଙ୍କୁ ରକ୍ଷା କରିବେ। ଦ୍ୱିତୀୟ ଥେସଲନୀକୀୟ ଅଧ୍ୟାୟ 3:3 ପଦ, କିନ୍ତୁ ପ୍ରଭୁ ବିଶ୍ୱସ୍ତ, ସେ ତୁମମାନଙ୍କୁ ସ୍ଥିର କରି ମନ୍ଦରୁ ରକ୍ଷା କରିବେ। ପରମେଶ୍ୱର ମନ୍ଦରୁ ରକ୍ଷା କରିବେ। ପରମେଶ୍ୱର ମନ୍ଦ ଶକ୍ତିରୁ ଆପଣମାନଙ୍କୁ ରକ୍ଷା କରିବେ। ପରମେଶ୍ୱର ଦୁଷ୍ଟତା ଶକ୍ତିରୁ ଆପଣମାନଙ୍କୁ ରକ୍ଷା କରିବେ, କାରଣ ସେ ବିଶ୍ୱସ୍ତ ଅଟନ୍ତି, କାରଣ ସେ ପ୍ରତିଜ୍ଞା କରିଛନ୍ତି, ଆପଣମାନଙ୍କୁ ସେ ରକ୍ଷା କରିବେ। କରିନ୍ଥୀୟ ଅଧ୍ୟାୟ 10:13 ପଦ, ମନୁଷ୍ୟ ପ୍ରତି ଯେଉଁ ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାର ପଥ ମଧ୍ୟ ପ୍ରସ୍ତୁତ କରିବେ। ପ୍ରିୟ ବନ୍ଧୁଗଣ, ଆମର ଈଶ୍ୱର ବିଶ୍ୱାସ ଈଶ୍ୱର ଅଟନ୍ତି। ସେ ଆମମାନଙ୍କୁ ପ୍ରତ୍ୟେକ ପରୀକ୍ଷାରେ ଆମମାନଙ୍କୁ ସାହାଯ୍ୟ କରିବେ ଆଉ ସେଇ ପରୀକ୍ଷାର ପଥରେ ଉଦ୍ଧାର କରିବା ପାଇଁ ସେ ପଥ ପ୍ରସ୍ତୁତ କରିବେ, କାରଣ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ପରୀକ୍ଷାରେ ବିଜୟ ହେବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ଆମେ ସଦା ସର୍ବଦା ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଏବଂ ସଦା ସର୍ବଦା ପରମେଶ୍ୱରଙ୍କଠାରେ ଆମେ ଭରସା ରଖିବା, କାରଣ ସେ ହିଁ ଆମମାନଙ୍କୁ ବିଜୟ ପ୍ରଦାନ କରିବେ ପ୍ରତ୍ୟେକ ପରୀକ୍ଷାରୁ ଆଉ ପ୍ରତ୍ୟେକ ମନ୍ଦ ଶକ୍ତିରୁ ଆଉ ଦୁଷ୍ଟ ଶକ୍ତିରୁ। ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ରକ୍ଷା କରିବେ। ପରମେଶ୍ୱର ସର୍ବଦା ବିଶ୍ୱସ୍ତ ରହିବେ। ଦ୍ୱିତୀୟ ତୀମଥି ଅଧ୍ୟାୟ 2:13 ପଦ, ଯେବେ ଆମ୍ଭେମାନେ ଅବିଶ୍ୱସ୍ତ ହେଉ, ପ୍ରିୟ ବନ୍ଧୁଗଣ, ଯଦି ବା ଆମମାନେ ଅବିଶ୍ୱସ୍ତ ହେଉ, ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ ରହିବେ। ପ୍ରିୟ ବନ୍ଧୁଗଣ, ଆମର ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର। ସେ ସଦା ସର୍ବଦା ବିଶ୍ୱସ୍ତରେ ରହନ୍ତି। ତାଙ୍କର ବିଶ୍ୱସ୍ତ ଅପରିବର୍ତ୍ତନୀୟ। ସେଥିପାଇଁ ଯଦି ଆମମାନେ ଅବିଶ୍ୱସ୍ତ ହେଉ, ତେବେ ସୁଦ୍ଧା ସେ ସର୍ବଦା ବିଶ୍ୱସ୍ତ, କାରଣ ସେ ଆପଣାକୁ ଅସ୍ୱୀକାର କରିପାରନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଆମମାନେ ଗୋଟିଏ ଉଦାହରଣକୁ ଦେଖିବା। ଯେତେବେଳେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ଉଦ୍ଧାର କରିକି ଆଣିଲେ ଆଉ ମରୁ ପ୍ରାନ୍ତରରେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ମନ୍ତ୍ରଣା କଲେ, ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ, ପରମେଶ୍ୱରଙ୍କ ନିକଟରେ ସେମାନେ ବିଶ୍ୱାସ କଲେ ନାହିଁ ଆଉ ପରମେଶ୍ୱରଙ୍କ ସହିତ ସେମାନେ ବିଦ୍ରୋହ କଲେ। ତଥାପି ପରମେଶ୍ୱର ସେମାନଙ୍କୁ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସେମାନଙ୍କୁ କଢ଼ାଇ ଆଣିଲେ। ପରମେଶ୍ୱର ସେମାନଙ୍କୁ ଖାଇବା ପାଇଁ ଦେଲେ, ପରମେଶ୍ୱର ସେମାନଙ୍କୁ ପିଇବା ପାଇଁ ଦେଲେ, ପରମେଶ୍ୱର ସେମାନଙ୍କୁ ସହାୟ କଲେ, ପରମେଶ୍ୱର ସେମାନଙ୍କୁ ପ୍ରେମ କଲେ, କାରଣ ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। କାରଣ ପରମେଶ୍ୱର ଅବ୍ରାହମକୁ ଯେଉଁ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାକୁ ସେ ପୂରଣ କଲେ। ପରମେଶ୍ୱର ତାଙ୍କର ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି। ଯେଉଁ ବିଷୟ ସେ ପ୍ରତିଜ୍ଞା କରିଛନ୍ତି, ତାହା ସେ ପୂରଣ କରିବେ। ପରମେଶ୍ୱର ପାପ କ୍ଷମା କରିବାରେ ବିଶ୍ୱସ୍ତ ଅଟନ୍ତି। ଯଦି ଆମେ ପାପ କ୍ଷମା ମାଗିବା, ପରମେଶ୍ୱର ଆମମାନଙ୍କୁ ପାପ କ୍ଷମା କରିବେ। ପରମେଶ୍ୱର ମନ୍ଦତାର ଆମମାନଙ୍କୁ ରକ୍ଷା କରିବାକୁ ବିଶ୍ୱସ୍ତ ଅଟନ୍ତି ଆଉ ପରମେଶ୍ୱର ଆମମାନଙ୍କୁ ସହାୟ କରିବାରେ ବିଶ୍ୱସ୍ତ ଅଟନ୍ତି। ତ ପ୍ରିୟ ବନ୍ଧୁଗଣ, ଆଜି ଆମେ ପରମେଶ୍ୱରଙ୍କ ବିଶ୍ୱସ୍ତ ବିଷୟରେ ଅଧ୍ୟୟନ କରିଅଛୁ। ମୁଁ ବିଶ୍ୱାସ କରେ, ଆଜିର ଏହି ଅଧ୍ୟୟନ ଆପଣମାନଙ୍କ ଜୀବନରେ ଆଶୀର୍ବାଦ କାରଣ ହୋଇଅଛି। ସେଥିପାଇଁ ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ଏ ବିଷୟରେ କୁହନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।